ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ଏଇ ନିଆରା ସମ୍ପର୍କ। ତେବେ କରୋନାର କଟକଣା ଏବଂ ଭାଇରସର ଭୟ, ତା ଭିତରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁଆଡ଼େ ଉତ୍ସବର ମାହୋଲ। ଏବଂ ଆମେ ବର୍ତ୍ତମାନ ଅଛୁ କଟକର, ଦେଖିପାରୁଥିବେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଜଣେ ଫ୍ୟାମିଲି ସବୁ ପୁରା ପ୍ରସ୍ତୁତ ହେଇଛି। ଏବଂ ଏ ଯେଉଁ ଦେଖନ୍ତୁ, ଏଠି ଦୀପ ଧୂପ ମଧ୍ୟ ରହିଛି। ଭାଇକୁ ଆଜି ବନ୍ଦାପନା କରିକି ତାପରେ ରାକ୍ଷୀ ପିନ୍ଧେଇବେ ଏବଂ ସେଥିପାଇଁ ପ୍ରସ୍ତୁତି ସରିଛି। ଏଇ କଟକଣା ଭିତରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳୁଛନ୍ତି କୁହାଯାଇପାରେ। ଆପଣ ଦେଖୁଥିବେ, ଏ ହେଉଛି ଭିଜୁଆଲ, ଭାଇମାନଙ୍କୁ ତାଙ୍କ ଭଉଣୀମାନେ ଆଜି ବନ୍ଦାପନା କରୁଛନ୍ତି ଏବଂ ଏହାପରେ ରାକ୍ଷୀ ପିନ୍ଧେଇବେ। ଏବଂ ଏହା ଏକ ସୂତା ବା ଏହା ଏକ ଡୋର ନୁହଁ, ଏବଂ କୁହାଯାଏ କି ଏହା ଏକ ପବିତ୍ର ବନ୍ଧନର ସମ୍ପର୍କ ଏବଂ ଏହା ଏକ ରକ୍ଷା କବଚ ଭାଇ ପାଇଁ। ତେବେ ଆମେ କିଛି ଭିଜୁଆଲ୍ସ ପ୍ରଥମେ ଦେଖେଇବା କେଉଁଭଳି ଭାବେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଭାଇମାନଙ୍କୁ ବନ୍ଦଉଛନ୍ତି ଭଉଣୀମାନେ। ଏବଂ କଥା ହେବା ଆମେ ତାଙ୍କ ସହିତ। ମ୍ୟାଡ଼ାମ୍, ଆଜି କେମିତି ଆପଣ ସେଲିବ୍ରେସନ୍ କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା? ଏଇ କରୋନା କଟକଣା ଭିତରେ ମଧ୍ୟ ଆପଣ ସେଲିବ୍ରେସନ୍ କରୁଛନ୍ତି, ଭାଇଙ୍କୁ ରାକ୍ଷୀ ପିନ୍ଧଉଛନ୍ତି ଆମେ ଦେଖୁଛୁ।
ହଁ, ରାକ୍ଷୀ ତ ମାନେ ସେଲିବ୍ରେଟ୍ ଆମେ କରୁଛୁ। ଆଉ କରୋନା କଟକଣା ବି ଆମେ ବାହାରକୁ ଯାଉ, ଆଉ ଏବେ ବି ଯାଇପାରିବୁ, କଟକଣା ଉଠିଯାଇଛି ଆଉ ଭଲ।
ଆଜି ଭାଇମାନଙ୍କଠୁ କ'ଣ ଗିଫ୍ଟ ଆଶା ରଖିଛନ୍ତି ଆପଣ?
ସେମିତି କିଛି ନାହିଁ, ଭାଇମାନଙ୍କର ଆଶୀର୍ବାଦ, ଆଉ ସେମିତି କିଛି ନାହିଁ। ମାନେ ଗିଫ୍ଟ ତ ଛୋଟ ଭାଇମାନେ ଚକୋଲେଟ୍ ହେରିକା ଦିଅନ୍ତି।
ଆପଣ କେମିତି ଆଜି ସେଲିବ୍ରେଟ୍ କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା?
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଏବେ କଟକଣା ମୁକ୍ତ ହେଇଛି, ତ ଆମେ ଚାହୁଁଛୁ ବାହାରକୁ ଯିବା ପାଇଁ। ବାହାରେ ବି ଆମ ଭାଇ ଭଉଣୀମାନେ ଅଛନ୍ତି, ଆଉ ସମସ୍ତଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ଚାହୁଁଛୁ, ଯେହେତୁ କଟକଣା ମୁକ୍ତ ଏବେ ହେଇଯାଇଛି ତ।
ଶୁଣୁଥିଲେ ଆପଣ, ଯେହେତୁ ଏବେ ଅନଲକ୍ ଆଜିଠାରୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଟିକିଏ ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ତ ସାର୍, ସମୟ ଟାଇମ୍ ଚେଞ୍ଜ ହେଇଛି, ଏ ଭିତରେ ରାକ୍ଷୀ ପୂର୍ଣ୍ଣିମା ଏ ସମ୍ପର୍କ ଟିକିଏ ଫିକା ପଡ଼ିନି?
ନା, ସମ୍ପର୍କ କେବେ ଫିକା ପଡ଼ିବନି। କରୋନା ଅଛି, ପଳେଇବ। ସମ୍ପର୍କ ସେଇଭଳିଆ ଷ୍ଟ୍ରଙ୍ଗ ଅଛି, ରହିବ। ଖୁସି ଲାଗୁଛି ଭଉଣୀମାନେ ସବୁ ଆସିଛନ୍ତି, ବାନ୍ଧୁଛନ୍ତି ରାକ୍ଷୀ। ଆଉ ଲକଡାଉନ୍ ବି ଏଇ ସମୟରେ ସରକାର ଉଠେଇ ଦେଇଛି ରାକ୍ଷୀ ଉପଲକ୍ଷେ। କରୋନା କମିଯାଉ, ସହର ବଞ୍ଚୁ, ସମସ୍ତେ ଭଲ ରୁହନ୍ତୁ।
ମ୍ୟାଡ଼ାମ୍, ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା? ଭାଇଙ୍କୁ ରାକ୍ଷୀ ବାନ୍ଧିଲେଣି ନା ନାହିଁ?
ରାକ୍ଷୀ ପୂର୍ଣ୍ଣିମା ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ୍, ଆଉ ଏଇଟାକୁ ମୁଁ ବହୁତ ଇଗରଲି ୱେଟ୍ କରେ ଥ୍ରୁ ଆଉଟ୍, କାହିଁକିନା ମୋର ଭାଇ ସହିତ ସମ୍ପର୍କ ସବୁଠୁ ନିବିଡ଼, ଯେଉଁଟାକି ମୋର କାହା ସହିତ ଆଉ ସେତେ ବଣ୍ଡ ଇଏ ନାହିଁ ଯାହା ମୁଁ ଭାଇ ସହିତ ସେୟାର କରିପାରେ। ଆଉ ଏ ସମ୍ପର୍କଟା ସବୁବେଳେ ଗୋଟେ ମାନେ ବହୁତ ଶବ୍ଦରେ ବୟାନ କରିହେବନି ସେ ସମ୍ପର୍କ। ଏଇଭଳିଆ କରୋନା ଥାଉ ବା ଯେକୌଣସି ପରିସ୍ଥିତି ଥାଉ, ତ ଏଇଭଳିଆ ସମ୍ପର୍କଟା ଟୋଟାଲି।
କ'ଣ ଗିଫ୍ଟ ନେବେ ଭାଇଙ୍କଠୁ, କ'ଣ ଡିମାଣ୍ଡ କରିଛନ୍ତି ଆପଣ?
ମୁଁ ଯାହା କିଛି ଡିମାଣ୍ଡ କରିବା ପୂର୍ବରୁ ମୁଁ ଯାହା ମନରେ ଭାବିଥାଏ, ମୋ ଭାଇ ମୋ ପାଇଁ ଆଣିକି ରଖିଦିଏ ସବୁବେଳେ। ସେମିତି ହିଁ ଆମର ସମ୍ପର୍କ।
ଶୁଣୁଥିଲେ ଆପଣ, କୌଣସି ଗିଫ୍ଟ ବା କୌଣସି ଆଶା କରିନାହାନ୍ତି କିଛି ଭାଇଙ୍କଠୁ, କେବଳ ସ୍ନେହ ଏବଂ ରକ୍ଷା କବଚ ସେ ସବୁଦିନ ପାଇଁ ନିଜ ଭଉଣୀ ପାଇଁ ସେ ଆଶା ରଖିଛନ୍ତି। ଏବଂ ସେ ଯାହା ଆଶା ରଖିଥାନ୍ତି ତା ପୂର୍ବରୁ ତାଙ୍କ ଭାଇ ତାଙ୍କୁ ଦେଇସାରିଛନ୍ତି ବୋଲି ଯାହା ଆମକୁ କହୁଥିଲେ।